ଆଜିର ଏହି ସମୟରେ ଅଧିକାଂଶ ଲୋକ ଚିନ୍ତାରେ ବୁଡ଼ି ରହୁଛନ୍ତି। କିଛି ଲୋକ ତ କୁହନ୍ତି କି ଆମେ ଏତେ ଚିନ୍ତାରେ ରହୁଛୁ କି ଆମକୁ ଠିକରେ ନିଦ ବି ହେଉନି, ସବୁବେଳେ ଆମ ମନରେ ଡର ଲାଗି ରହୁଛି। ଯେତେ ଚେଷ୍ଟା କଲା ପରେ ବି ଚିନ୍ତା ଆମ ପିଛା ହିଁ ଛାଡ଼ୁନାହିଁ। ବାସ୍ତବରେ ଚିନ୍ତା କ'ଣ କି ଏମିତି ହେଉ ଆଉ ଏମିତି ନ ହେଉ? ଚିନ୍ତାର ଅର୍ଥ ଏଇଆ କି ଆମେ ସବୁ ଜିନିଷ ଉପରେ କଣ୍ଟ୍ରୋଲ କରିବା ପାଇଁ ଚାହିଁଥାଉ, ଲୋକମାନଙ୍କ ଉପରେ କଣ୍ଟ୍ରୋଲ କରିବା ପାଇଁ ଚାହିଁଥାଉ, ପ୍ରତ୍ୟେକ ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁଥାଉ କି ଏମିତି ହେଉ, ଏମିତି ନ ହେଉ। ହେଲେ ଆମେ ଯେତେ ବି ଚିନ୍ତା କଲେ, ଯେତେ ବି ଭାବିଲେ, ଆମେ କେବେ ବି ପରିସ୍ଥିତିକୁ ବଦଳାଇ ପାରିବା ନାହିଁ। ଆମେ କେବେ ବି ପରିସ୍ଥିତିକୁ କଣ୍ଟ୍ରୋଲ କରିପାରିବା ନାହିଁ। ବାସ୍, ଆମେ କେବଳ ଗୋଟିଏ ଜିନିଷକୁ ବଦଳାଇ ପାରିବା, ଆଉ ତାହା ହେଉଛି ନିଜକୁ। ଆଉ ଯେଉଁଦିନ ଆମେ ନିଜକୁ ବଦଳାଇବା ଆରମ୍ଭ କରିବା, ସେଇଦିନ ଏସବୁ ପରିସ୍ଥିତି ମଧ୍ୟ ଆପେ ଆପେ ବଦଳିଯିବ। କିଛି ଲୋକମାନଙ୍କ ଜୀବନରେ ଯେବେ କୌଣସି ଦୁଃଖ ଆସେ, କୌଣସି ସମସ୍ୟା ଆସେ, ସେମାନେ ଭିତରୁ ଏମିତି ଭାଙ୍ଗି ପଡ଼ନ୍ତି ଯେମିତି ଜୀବନରେ ସବୁକିଛି ସରିଗଲା, ଆଉ କିଛି ବି ନାହିଁ। ଆଉ କିଛି ଲୋକ ଏମିତି ବି ଥାଆନ୍ତି, ସେମାନଙ୍କ ଜୀବନରେ ଯେତେ ବି ଦୁଃଖ ଆସୁନା କାହିଁକି, ଯେତେ ବି ସମସ୍ୟା ଆସୁନା କାହିଁକି, ହେଲେ ସେମାନେ ସର୍ବଦା ଆଗକୁ ବଢ଼ି ଚାଲନ୍ତି। ଚିନ୍ତା କରିବା ଦ୍ୱାରା ଆପଣଙ୍କ ଆସନ୍ତାକାଲି କେବେ ବି ବଦଳିବ ନାହିଁ। ବରଂ ହଁ, ଚିନ୍ତା କରିବା ଦ୍ୱାରା ଆପଣଙ୍କ ଆଜିର ଦିନ ନିଶ୍ଚୟ ଖରାପ ହେଇଯିବ। ଚିନ୍ତା କରିବା ଦ୍ୱାରା ଆପଣଙ୍କୁ ଆସନ୍ତାକାଲିର ଖୁସି ତ ମିଳିନଥାଏ, ବରଂ ଚିନ୍ତା କରିବା ଦ୍ୱାରା ଆପଣଙ୍କ ଆଜିର ଖୁସି ନଷ୍ଟ ହେଇଯାଇଥାଏ। ଆପଣ ଆଜିର ଖୁସିକୁ ହରାଇ ଦେଇଥାନ୍ତି। ଗୋଟିଏ ହିଁ ଭାବନାରେ ନିଜ ମାଇଣ୍ଡକୁ ଅଟକେଇ ରଖିବା, ଗୋଟିଏ ହିଁ ଜିନିଷ ବିଷୟରେ ବାରମ୍ବାର ଭାବିବା, ଧୀରେ ଧୀରେ ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହେଇଯାଏ, ଏହା ଆପଣଙ୍କ ସ୍ୱଭାବରେ ପରିଣତ ହେଇଯାଏ। ଆଉ ତାପରେ ଆପଣ ଛୋଟ ଛୋଟ କଥାକୁ ନେଇକି ବି ଚିନ୍ତାରେ ବୁଡ଼ି ରୁହନ୍ତି, ଟେନସନ୍ ହେବାକୁ ଲାଗନ୍ତି ଆଉ ଆପଣ ସବୁ କଥାରେ ବିଚଳିତ ହେବାକୁ ଲାଗନ୍ତି। ଯେଉଁ ବ୍ୟକ୍ତି ପ୍ରତ୍ୟେକ କଥାକୁ ନେଇକି ବହୁତ ଅଧିକ ଭାବୁଥାଏ, ସେ ନିଜ ଜୀବନରେ ଥିବା ଖୁସିକୁ ଦେଖି ହିଁ ପାରେ ନାହିଁ। ସେ ଏହା ଦେଖି ହିଁ ପାରେ ନାହିଁ କି ତାକୁ ଲାଇଫରେ କ'ଣ କ'ଣ ମିଳିଛି। ଚିନ୍ତା ଆପଣଙ୍କ ଭିତରେ ଡରକୁ ଜନ୍ମ କରିଥାଏ। ଚିନ୍ତା ଆପଣଙ୍କ ଭିତରେ ଅଶାନ୍ତିକୁ ଜନ୍ମ କରିଥାଏ। ଚିନ୍ତା ଆପଣଙ୍କ ଭିତରେ ଦୁଃଖକୁ ଜନ୍ମ କରିଥାଏ। ଚିନ୍ତା କରିବା ଦ୍ୱାରା ଆପଣଙ୍କୁ କେବେ ବି ଖୁସି ମିଳିନଥାଏ। ପ୍ରତ୍ୟେକ କଥାକୁ ନେଇକି ଲୋକମାନେ ଭାବିବାକୁ ଲାଗନ୍ତି ଆଉ ଭାବି ଭାବିକି କିଛି କରିପାରନ୍ତି ନାହିଁ। ଆରେ ଏହାଠାରୁ ତ ବହୁତ ଗୁଣରେ ଭଲ ହେଇଥାଏ କି ଆପଣ ନିଜ ପାଇଁ ପରିଶ୍ରମ କରନ୍ତୁ। କିଛି ଲୋକ ପଚାରନ୍ତି କି କ'ଣ କଲେ ଆମେ ଚିନ୍ତାରୁ ମୁକ୍ତି ପାଇପାରିବୁ? ପ୍ରଥମତଃ ଚିନ୍ତା ସେଇ ଜିନିଷ ହେଇଥାଏ ଯାହାକୁ ଆପଣ ଧରି ରଖିଥାନ୍ତି। ଆପଣଙ୍କୁ କେହି ବି ଜବରଦସ୍ତି କହିନଥାନ୍ତି କି ଚିନ୍ତା କର। ଆପଣ ନିଜେ ହିଁ ଗୋଟିଏ କଥା ପଛରେ ପଡ଼ିଯାଆନ୍ତି। ଯେବେ କୌଣସି ଜିନିଷ ଦୁଃଖର କାରଣ ହେଇଯାଏ, ତ ଆପଣ ନିଜ ମନକୁ ସେଇ ଜିନିଷ ଉପରୁ ହଟେଇ ନେବା ଉଚିତ। ଚିନ୍ତା କରିବା ଗୋଟିଏ ରୁଗ୍ଣ ମାନସିକତା ହେଇଥାଏ। ତ ଯଦି ଆପଣ ଚାହୁଁଛନ୍ତି ଚିନ୍ତା ମୁକ୍ତ ରହିବା ପାଇଁ, ତ ଆପଣ ନିଜ ଶରୀର ଆଉ ମନକୁ ସୁସ୍ଥ ରଖନ୍ତୁ। ଶରୀର ପାଇଁ ଆପଣ ଏକ୍ସରସାଇଜ କରନ୍ତୁ, ସତେଜ ଆହାର ସେବନ କରନ୍ତୁ, ଯାହା ଆପଣଙ୍କୁ ସୁସ୍ଥ ରଖିବ ଆଉ ଆପଣଙ୍କ ମନକୁ ମଧ୍ୟ ସୁସ୍ଥ ରଖିବ। କାରଣ ଆହାର ବି ଆପଣଙ୍କ ମନ ଉପରେ ବହୁତ ପ୍ରଭାବ ପକାଇଥାଏ। ଆଉ ନିଜ ମନକୁ ସୁସ୍ଥ ରଖିବା ପାଇଁ ଆପଣ ବହୁତ ସାବଧାନ ସହକାରେ ସେଇ ସବୁ ଜିନିଷ ଶୁଣନ୍ତୁ, ସେଇ ସବୁ କଥା ଦେଖନ୍ତୁ, ଯାହା ଆପଣଙ୍କ ମନକୁ ଖୁସି ରଖିବ। ଯଦି ଆପଣ ସାରା ଦିନ କେବଳ ନେଗେଟିଭ୍ ଜିନିଷକୁ ଦେଖିବେ, ନେଗେଟିଭ୍ କଥା ଶୁଣିବେ, ତ ଆପଣଙ୍କ ମାଇଣ୍ଡ ବି ନେଗେଟିଭ୍ ହେଇଯିବ। ଆପଣ ପ୍ରତ୍ୟେକ ଦିନ ଭଲ ବହି ପଢ଼ିବାର ଅଭ୍ୟାସ କରନ୍ତୁ। ଆପଣ କିଛି ସମୟ ମେଡ଼ିଟେସନ୍ କରିବାର ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଦିନ କିଛି ସମୟ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ମନ ବି ଶାନ୍ତ ରହିବ ଆଉ ଆପଣଙ୍କ ଶରୀର ବି ସୁସ୍ଥ ରହିବ। ଆପଣ ଏତେ ଚିନ୍ତାରେ ବୁଡ଼ି ରୁହନ୍ତି କି ନିଶ୍ୱାସ ନେବା ହିଁ ଭୁଲିଯାଆନ୍ତି। ତ କିଛି ସମୟ ରିଲାକ୍ସ ହେଇକି ପ୍ରାଣାୟାମ କରନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ, ଯେଉଁଥିରେ ଆପଣଙ୍କ ମନକୁ ଶାନ୍ତି ମିଳିବ ଆଉ ଆପଣ ନିଜ ଶରୀର ଆଉ ମନକୁ ଆରାମ ଦିଅନ୍ତୁ। କୌଣସି ବି ଦୁଃଖ, କୌଣସି ବି ଚିନ୍ତା ଆପେ ଆପେ ଏତେ ବଡ଼ ହେଇନଥାଏ, ଯେତିକି ଆପଣ ତାକୁ ଭାବି ଭାବିକି ବଡ଼ କରିଦିଅନ୍ତି। ଯେଉଁଦିନ ଆପଣ ଜୀବନକୁ ଜିଇବା ଶିଖିଯିବେ, ଯେଉଁଦିନ ଆପଣ ଜୀବନର ପ୍ରତି କ୍ଷଣରେ ଖୁସିକୁ ଦେଖିବା ଶିଖିଯିବେ, ଯେଉଁଦିନ ଆପଣ ଏହା ଦେଖିପାରିବେ କି ଏ ଜୀବନରେ କେତେ ଖୁସି ଅଛି, ସେଇଦିନ ଆପଣଙ୍କୁ ପ୍ରତ୍ୟେକଟି କଥା ଛୋଟ ଲାଗିବ। ଆପଣ କୌଣସି ବି କଥାକୁ ନିଜ ମନକୁ ନେବେ ହିଁ ନାହିଁ। ଆଉ ଯେବେ ଆପଣ କୌଣସି କଥାକୁ ନିଜ ମନକୁ ନେବେ ହିଁ ନାହିଁ, ତ ସେବେ ଆପଣ ପ୍ରତ୍ୟେକ ଚିନ୍ତାରୁ ମୁକ୍ତି ପାଇଯିବେ। ତ ଚିନ୍ତା କରିବା ବଦଳରେ ଆପଣ ଜୀବନକୁ ଜିଇବା ଶିଖନ୍ତୁ, ନିଜେ ନିଜକୁ ବଦଳାଇବା ଶିଖନ୍ତୁ। ଆପଣ ନିଜେ ନିଜକୁ ଗୋଟିଏ ଭଲ ମଣିଷ ଭାବରେ ଗଢ଼ି ତୋଳନ୍ତୁ। ଚିନ୍ତା କରିବା ଦ୍ୱାରା କିଛି ବି ବଦଳିବାର ନାହିଁ। ହେଲେ ଯଦି ଆପଣ ବଦଳି ଯାଆନ୍ତି, ତ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।